ହରେ କୃଷ୍ଣା। ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆମେ ଲାଷ୍ଟ ଏପିସୋଡରେ ନାନୀଙ୍କନୁ ଶୁଣଲୁ କେନ୍ତା ଭୋଗ ଲଗାମୁ, କାଣା କରମୁ, ଭଗବାନକେ କେନ୍ତା ଭୋଗ ଲଗାମୁ ଆଉ କରମୁ। କିନ୍ତୁ ଇ ଏପିସୋଡରେ ଆଉ ଗୋଟେ ଏନ୍ତା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆମର ଦର୍ଶକ ବନ୍ଧୁ ପଚାରିଛନ୍ ଯେ ନିଜର ଭୋଗ କେନ୍ତା ଲଗାମୁ, ଲାଇକ୍ ନିଜର ଖାନା ପିନା ଉପରେ। ସେ ଚାଲୁନ୍ ନାନୀ ପାଖେ ସେ କ୍ୱେଶ୍ଚିନ୍ଟା ରଖମା ଆଉ ଶୁଣମା ନାନୀ କାଣା କହୁଛନ୍। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକରି ଆସିଛୁ ଜଣେ ଦର୍ଶକ ବନ୍ଧୁଙ୍କର, ଯେ ତାଙ୍କର ପ୍ରଶ୍ନଟା ହେଲା ଯେ ଜଣେ ଯଦି ଗୋଟେ ଫ୍ୟାମିଲିରେ ବର୍ନ ମାନେ ଜନ୍ମ ହେଇଛେ ଯେ ଯେନେ କି ତାଙ୍କର ମାଛ ମାଂସଟା ଗୋଟେ ଷ୍ଟେପଲ ଫୁଡ ଏ, ମାନେ ସବୁଦିନ ସେମାନେ ଖାଇସନ୍, ନାଇଁ ହେଲେ ନାଇଁ ଚଲେ ଲେଖେ। ତ ସେ ଛୁଆଟା ଭଗବାନଙ୍କର ବିଷୟରେ ଜାଣିଛେ ଆଉ ସେ ଚାହୁଁଛେ ଯେ କମ୍ ଆଉଟ୍ ଅଫ that, ଆଉ ମାନେ ସେ ଗୋଟେ ସେ ମାଛ ମାଂସ ଖାଇବାଟା ଛାଡିଦେଲେ ବାକି ସବୁ ସେ ଭଗବାନଙ୍କର ଲାଗି ବହୁତ କରୁଛେ। ତ ମାନେ ତାର ପ୍ରଭାବଟା ତାର ଉପରେ କେତେ ପଡବା ଆଉ ସେ କିନ୍ କର୍ମର କେନ୍ତା କର୍ମ ଫଳ ପାଇବା?
ହଁ, ତ ଏଥିରୁ ଦେଖାଯାଉଛି କି ଲାଗୁଛି କି ତାର କିଛି ଦୋଷ ନାଇଁ ନ, ତାଙ୍କର ଘରର ଖାଦ୍ୟ ସେଟା ତ ସେଟା ଖାଇବାକେ ପଡୁଛି ତାକେ, ତାର କିଛି ଦୋଷ ନାଇଁ ନ। ବଟ୍ ଇଭେନ୍ ଦୋ ତାର କିଛି ଦୋଷ ନାଇଁ ନ, ତାକେ ଖାଇବାକେ ପଡୁଛି, ବଟ୍ ସେ ତ ଖାଉଛେ ନା। ତ ସେ କାହିଁ ଲାଗି କି ସେ ଖାଉଛେ, ତ ସେଥି କର୍ମଟା ତାକେ ଭୋଗବାକେ ପଡବା, ଇଭେନ୍ ଦୋ ନାଇଁ ଜାଣିକିରି ଖାଉଛେ ସେ। ତ ମାନେ ଛୁଆ ଛୋଟ ବେଳେ ଠିକ ଅଛି, 5 ବରଷ ତକ ଛୁଆ ମାନେ ଯାହା କରସନ୍ ପାପ କର୍ମ ସେଟା ଛୁଆ ମାନକେ ନାଇଁ ଲାଗେ, ମା ବାପା କେ ଲାଗ୍ସି, because 5 ବରଷ ତକ ସେମାନେ ଇନୋସେଣ୍ଟ ଥିସନ୍, ସେମାନେ ନାଇଁ ଜାଣିଥିସନ୍ କିଛି। ବଟ୍ 5 ବରଷ ପରେ ବଡ ହେଲା ପରେ ତ ସେମାନେ ଜାଣିପାରସନ୍ ଆମେ କାଣା ଖାଉଛୁ। ତ ଗୋଟେ ଫଳ କି ଭେଜିଟେବୁଲ କି ମାଛ ମାଂସ, ସେମାନକେ ଜଣା ପଡସି କି ଏଇଟା କାଣା କାଣା ଅଲଗା ଡିଫରେନ୍ସ ଅଛି, କାଣା ଅଛି। ତ ସେଟା ଜାଣିକି ବି ଯଦି ସେମାନେ ଖାଉଛନ୍, ତ ତାହେଲେ because ଗୋଟେ ଜୀବ ହତ୍ୟା ହଉଛେ ସେଥିର୍ଲାଗି, ତ ଜୀବକୁ ହତ୍ୟା ହେଲେ ମାନେ ତ ତାକୁ କଷ୍ଟ ଅଛି ହେଇଛି। ଆମେ ଯଦି ଜଣକେ କଷ୍ଟ ଦଉଛେ, ସେ କଷ୍ଟଟା ଆମକେ ୱାପସ ଆସବା, ଆଇଦର ସମାନ ପରିମାଣରେ ଆସବା और ବେଶୀ ପରିମାଣରେ ଆସବା, ବଟ୍ ସେଟା ଆମ ପାଖେ ଆସବା, because ସବୁ କର୍ମର ଗୋଟେ ଫଳ ଥିସି। ତ ସେଥିଲାଗି ସେ ବାକି ସବୁ ଭଲ କର୍ମ କରୁଛି, ବଟ୍ ଷ୍ଟିଲ୍ ଯଦି କେତେଟା ଫ୍ୟାମିଲିରେ ଦେଖ, ବହୁତ ସାତ୍ୱିକ ଫ୍ୟାମିଲି ଥିସନ୍, ମାନେ ଚିନ୍ତାଧାରାରେ, ଚାଲିଚଳନୀରେ, ବ୍ୟବହାରରେ ବହୁତ ଶାନ୍ତ ଶିଷ୍ଟ, ବହୁତ ଭଲ ଫ୍ୟାମିଲି ଥିସନ୍ କି ଭଲ ଲୋକ ଥିସନ୍, ବଟ୍ ସେମାନେ ନନଭେଜ ଖାଉଥିସନ୍, because ସେଟା ତାଙ୍କର ଛୋଟ ବେଳୁ ଗୋଟେ ଅଭ୍ୟାସ ହେଇଯାଇଛି। ତ ସେ ଅଭ୍ୟାସଟା ଛାଡି ନାଇଁ ପାରବାର ଆଉ ଛାଡବାକେ ଟ୍ରାଏ ବି ନାଇଁ କରି, because ସେମାନେ ନାଇଁ ଜାଣି। ତ ସବୁ ସମୟ ତମେ ଯଦି ସତ୍ୱ ଗୁଣରେ ସବୁଥିରେ ଅଛ, ବଟ୍ ଖାଇବାଟା ତମର ଭଗବାନ 17 ଅଧ୍ୟାୟରେ ଭାଗବତ ଗୀତାରେ କହିଛନ୍ କେନ୍ ତିନି ଟାଇପର ଖାନା ବି ଥିସି ଆମର, ସତ୍ୱ ଗୁଣ, ରଜଗୁଣ ଆଉ ତମ। ମାଛ ମାଂସ ଖାଇବାଟା ହଉଛି ତମ ଗୁଣ। ସୋ ତମ ଗୁଣରେ ଆମେ ଯଦି ଖାଉଛୁ, ତମ ଗୁଣ ଖାଦ୍ୟ ଆମେ ଯଦି ଆହରଣ କରୁଛୁ, ତାହେଲେ ଆମର ଚିନ୍ତାଧାରା ବି ତମ ଗୁଣୀ ହେବା ଧୀରେ ଧୀରେ। ତ ଏବେ ବି ନାଇଁ ହେଲେ ବି ତମକୁ ମେ ବି ନେକ୍ସଟ ଲାଇଫରେ ତମେ ଆଉ, because ସେ କର୍ମ ଫଳଟା ଆମକେ ଭୋଗବାକେ ପଡବା। ତ ତମେ ଯେତେ ସତ୍ୱଗୁଣ କର୍ମ କଲେ, ଯେତେ ସତ୍ୱଗୁଣରେ ରହିଲେ ବି, ତମ ଜୀବନ ଶୈଳୀଟାକେ ଚଲାଲେ, ବଟ୍ ତମେ ଯଦି ଖାଦ୍ୟଟା ତମର ସତ୍ୱଗୁଣୀ ନାଇଁନ, ସତ୍ୱଗୁଣରେ ନାଇଁନ ଖାଦ୍ୟଟା, ତାହେଲେ ସେଥିରେ ଇଫେକ୍ଟ ବି ପଡବା, ସେଥିରେ କର୍ମ ଫଳ ଆମକେ ଭୋଗ, because ଆମେ ଗୋଟେ ଜୀବକେ ହତ୍ୟା କରିଛୁ ଆମର ଖାନା ଲାଗି, ସେଥି କର୍ମ ଫଳଟା ଭୋଗବାକେ ପଡବା।
ଭଲ ନାନୀ, ଆମେ ଏବେ ବୁଦ୍ଧି ହେଲା ପରେ ଆମେ ନିଜେ ଜାଣିବାର କଥା କି କେନ୍ଟା କରବାର କଥା, କେନ୍ଟା ନାଇଁ, ଆଉ ଆମେ ଆମର ଅପସନ ନେବାର କଥା। ତ ଆମର କର୍ମଟା ଆମକେ ଭୋଗ କରବାର ପଡବା, ଏବେ ହେଲେ ଯେତେବେଳେ ବି।
ଆଉ ଏବେ କଳି ଯୁଗରେ ଏତେ ମାୟାର ବଢି ଯାଇଛି କି ମାନେ ଲୋକମାନକେ ଜଣା ନାଇଁ ପଡବାର। ଆଗ କାଳରେ କାଣା କି ବାହାରେ ଗୋଟେ ଛେଳି ଝୁଲା ହଉଥିଲା ମାର୍କେଟରେ, ଏ ମାଛଟେ ଦିଶୁଥିଲା ମାର୍କେଟରେ, ତ ତମେ ଜାଣିପାରିବ ଏଇଟା ଗୋଟେ ମଲା ଜୀବଟେ, ରାଇଟ?
ତ ବଟ୍ ଆଜିକାଲି ଯେନ୍ତା ପ୍ୟାକେଟରେ ଆସୁଛେ, ତ ତମେ ଜାଣି ବି ନାଇଁ ପାର କି ଏଇଟା କିଏ କାହାକେ ଗୋଟେ ମରା ହେଇଛେ। ଛୁଆମାନେ ଯେତେବେଳେ ଟେବୁଲ ଉପରକେ ଆସୁଛେ ଘରେ ଖାନା, ତ ସେଟା ସେମାନେ ଜାଣି ନାଇଁ ପାରବାର କି ଏଇଟା ଗୋଟେ କାହାକେ ମରା ହେଇଛେ ବୋଲିକିରି, ମାନେ ଡେଡ ବଡି ବୋଲି।
ଜାଣିପାର।
ତମେ ଭାବ, ଗୋଟେ ଡେଡ ବଡିକୁ ଖାଇବାରଟା ମାନେ କେତେ କେତେ ନିମ୍ନ ଜାତିର ଖାନା ସେଟା, ରାଇଟ? ତମଗୁଣୀ ଖାନା କହିବାକେ, because ତମେ ଡେଡ ବଡି କେ ଖାଉଛ। ତ ଗୋଟେ ସେଟା ଆମେ ଭାବବା କଥା କି ଖାଲି ମନୁଷ୍ୟଟା ନୁହେଁ, ବାକି ଜୀବଜନ୍ତୁ ବି, ତାଙ୍କର ବି ଜୀବନ ଅଛି, ସେମାନେ ବି ଭଗବାନଙ୍କର ଅଂଶ, ସେମାନେ ସବୁ ଗୋଟେ ଗୋଟେ ଜୀବାତ୍ମା। ତ ସେଥିଲାଗି ଜଣେ ଆମେରିକାରେ ଲେଖିଥିଲେ କି ଯଦି ସ୍ଲଟର ହାଉସ ମାନକେ ଯେନେ ମରା ହଉଛେ ପଶୁ ମାନକେ, ସେନେ ଯଦି କାଚର କାନ୍ଥ ହେଇଥିତା, ସେଟା ତ କାନ୍ଥ ପୁରା ବନ୍ଦ ହେଇକି ଅଛି, ନାଇଁ ଦିଶବାର କେନ୍ତା କି ମରା ହଉଛି ସେମାନକେ। ଯଦି କାଚ ଲାଗିଥିତା, ସବେ ଦେଖି ପାରତେ, ବାହାରକେ ଦିଶତା ସେମାନକେ କେନ୍ତା କି ମରା ହଉଛି, ତ କେହି ବି ନାଇଁ ଖାଇତେ। ତ that's true actually, because ସେମାନେ ଜାଣି ନାଇଁ ପାରବାର କି ସେଟା ଗୋଟେ ଡେଡ ବଡି କୁ ଖାଉଛନ୍ ଲୋକ ବୋଲିକରି।
ସ୍ପେସିଆଲି ମୁଇଁ ତ ଆମେରିକାରେ ହେନ୍ତା କହିପାରିବି କି you cannot, nobody knows ବୋଲିକେ ଆସୁଛେ ଲେଖେ ଜାଣିଲେ ନାଇଁ ଖାଇ ଛାଡ଼ି ଦେଇଥିଲେ ଲେଖେ ଲାଗ୍ସି।
ହଏ।
Thank you ନାନୀ। ଆଉ ବହୁତ ଭଲ ଲାଗିଲା କି ଆମର ଯେନ୍ତା କର୍ମ କରିବେ, ଆମକେ କର୍ମ ଫଳଟା ଭୋଗବାର ଲାଗି ପଡବା, ମାନେ ଜାନିକିରି ହଉ କି ନାଇଁ ଜାନିକିରି ହଉ। ସେ ହିସାବରେ ଆମକେ ଆମର କର୍ମଟା କରବାର କେ ପଡବା।
ହଏ।
Thank you so much. ଆଉ ଗୋଟେ କ୍ୱେଶ୍ଚନ ନେଇକରି ଆଉ ଦିନେ ଆପଣଙ୍କ ନିକେ ଆସିମୁ। ଆଜି ଲାଗି ଇନେ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା।
ନାନୀ ଆମକେ ଭଗବତ ଗୀତା ଥ୍ରୋରେ ବୁଝେଇଦେଲେ ଯେ ଆମେ ଯେନ୍ତା ଖାଇମୁ ସେନ୍ତା କାମ କରମୁ। ତ ଲାଇକ୍ ଡିଫରେଣ୍ଟ ତିନିଟା ପ୍ରକାରର ଯେନ୍ ଖାନା ଅଛି କହିଲେ ସେ, ତ ଆଉ 5 ବର୍ଷ ପରେ ଆମେ କାଣା ଖାଇମୁ କାଣା ନାଇଁ ଆମେ ନିଜେ ଚୁଜ୍ କରିବା କଥା, even the family and all different ସବକର ଆତ୍ମା ଯାରଟା ସେ କାଇଣ୍ଡ ଅଫ। ତ ଆମେ ନିଜର ଆତ୍ମା କେ ପ୍ୟୁରିଫାଏ କରବା ଲାଗି ଆମେ ଯଦି ଜାଣିଛୁ, ତ even the family there, like you have to, ତମକେ ନିଜକେ ଖାଇବାର ଲାଗି ପଡୁଛେ। ବଟ୍ ଆମେ ସେଥିରୁ ଚିନ୍ତା କରମୁ କାଏଁ ଯେ କି କାଲକେ ଆମକେ ହିଁ ଭୋଗବାର ପଡବା ଆମର କର୍ମ ଫଳଟା। ତ ହୋପଫୁଲି ଆମର ଦର୍ଶକ ବନ୍ଧୁ ତାଙ୍କର ଆନ୍ସର ପାଇ ଯାଇଥିବେ କି ସେମାନେ ତାଙ୍କୁ କାଣା କରବାର ଅଛି ଆଉ କେନ୍ ହିସାବରେ ତାଙ୍କ କର୍ମଟା କରି କରି ତାର କର୍ମ ଫଳଟା ଭୋଗବାର ଅଛି। Thank you so much A question ପଚରାବାର ଲାଗି। ଆଉ ଆମକୁ ବି ଆନ୍ସର ମିଳିଗଲା କି ଯେନ୍ତା କାମ କରମୁ ଆଜି, ଯେନ୍ତା ବୀଜ ବୋଇମୁ, ଆଜି ନା ହେଲେ କାଲକେ ତାର ଫଳଟା ଆମେ ପାଇମୁ। Thank you so much ଆମକେ ଆମର ଚ୍ୟାନେଲ ଦେଖବାର ଲାଗି। ଆଉ ପ୍ଲିଜ ସବସ୍କ୍ରାଇବ କରୁନ୍ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଆପଣଙ୍କର ଯେନ୍ସି ବି କ୍ୱେଶ୍ଚିନ୍ ଅଛି ଦିନଚର୍ଯ୍ୟାର, ଆପଣ ଆମ ନିକେ ପଠଉନ୍ ଆଉ ନାନୀ ହେଲ୍ପ କରିବେ ସେଥିରେ ସମାଧାନ କରବାର ଲାଗି। Thank you so much. Hare Krishna.